ଏରୋପ୍ଲେନ୍ରେ ବୁଲିବା ପାଇଁ କାହାର ବା ଇଚ୍ଛା ନଥାଏ? ସବୁବେଳେ ମନ ଭିତରେ ଇଚ୍ଛା ଥାଏ ଆଉ ସ୍ୱପ୍ନ ବି ଥାଏ ଯେ ମୁଁ ବାରମ୍ବାର ଏରୋପ୍ଲେନ୍ରେ ବୁଲନ୍ତି କି। ଆପଣ ଚିନ୍ତା କଲେ, ଆପଣଙ୍କର ଆଜି ଇଚ୍ଛା ହେବ ମୋମୋ ଟିକେ ଖାଇବା ପାଇଁ। ଆପଣ ହଠାତ୍ ଏରୋପ୍ଲେନ୍ ଧରିବେ ଆଉ ଟୋକିଓରେ ଯାଇ ପହଞ୍ଚିଯିବେ। ମୋମୋ ଟିକେ ଖାଇଲା ବେଳେ ଇଚ୍ଛା କରିବେ ଯେ ଆଉ ଗୋଟେ ସୁନ୍ଦର ସାର୍ଟଟେ ଇଟାଲୀରୁ ଆଜି କିଣନ୍ତି, ଆଉ ଆପଣ ସିଧା ଟୋକିଓରୁ ଇଟାଲୀ ଯାଇ ପହଞ୍ଚିବେ ସାର୍ଟ କିଣିବା ପାଇଁ। ମୋ କଥା ଶୁଣି ଆପଣ ଭାବୁଛନ୍ତି ନା, ମୁଣ୍ଡ ବୋଧେ କାମ କରୁନି। ଆପଣ ବି ଶୁଣିଲେ ଆପଣ ମୁଣ୍ଡ ଚକ୍କର ଖାଇଯିବ। ଠିକ୍ ଏମିତି ଜଣେ ଲୋକ ଅଛନ୍ତି, ଯିଏ ଯୁଆଡ଼େ ଇଚ୍ଛା ହେଉଛି ଏରୋପ୍ଲେନ୍ରେ ଉଡ଼ି ବୁଲୁଛନ୍ତି, ଆଉ ତାଙ୍କ ନାଁ ହେଉଛି ଟମ ଷ୍ଟକେର। କଥାଟି ଏପରି, ଟମ ଷ୍ଟକେର ବିଲଙ୍ଗ କରନ୍ତି ନ୍ୟୁ ଜର୍ସିରୁ ଆଉ ବାଇ ପ୍ରଫେସନ୍ ସିଏ ଜଣେ କାର୍ ଡିଲରସିପ୍ର କନସଲଟାଣ୍ଟ। 1990 ମସିହାର କଥା, ୟୁନାଇଟେଡ୍ ଏୟାରଲାଇନ୍ସ ଏକ ଲାଇଫ୍ ଟାଇମ୍ ବୋର୍ଡିଂ ପାସ୍ ବାହାର କଲା, ଯାହାର ଭ୍ୟାଲୁ ଥିଲା $2,90,000। ଆଉ ଏ ଲାଇଫ୍ ଟାଇମ୍ ବୋର୍ଡିଂ ପାସ୍କୁ ନେଇଥିଲେ ଟମ ଷ୍ଟକେର। ଟମ୍ ଆ ପରେ ପୁରା ଦୁନିଆ ବୁଲିବା ଆରମ୍ଭ କଲେ। ଆ ଭିତରେ ଟମ୍କୁ 70 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ ଟମ୍ 24 ମିଲିୟନ ଏୟାର ମାଇଲ୍ସ ଅତିକ୍ରମ କରିସାରିଲେଣି। ପୁରା 100ଟି କଣ୍ଟ୍ରି ଆ ଭିତରେ ସେ ବୁଲି ସାରିଲେଣି। ଆଉ ଟମ୍ଙ୍କର ନିଶା ଏପରି ଯେ ଗୋଟେ ବର୍ଷରେ ସେ 300 ଦିନରୁ ବି ଅଧିକା ଟ୍ରାଭେଲ କରନ୍ତି। ଥରେ ତ ଟମ୍ 12 ଦିନରୁ ଅଧିକା କଣ୍ଟିନ୍ୟୁଅସଲି ଫ୍ଲାଇଟ୍ରେ ଟ୍ରାଭେଲ କରିଥିଲେ। ଏପରି ଗୋଟେ ଘଟଣା ଘଟିଥିଲା ଯାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଟମ୍ ଗୋଟେ ପିଜା ଅର୍ଡର କରିଥିଲେ, ଯେଉଁ ପିଜାଟିକୁ ଡୋମିନୋଜ ଫ୍ଲାଇଟ୍ରେ ଡେଲିଭରି ଦେଇଥିଲା। ଏବେ ଆପଣ ଅପେକ୍ଷା କରିଥାନ୍ତୁ, ଇଣ୍ଡିଆନ୍ ଏୟାରଲାଇନ୍ସ କେବେ ଲାଇଫ୍ ଟାଇମ୍ ବୋର୍ଡିଂ ପାସ୍ ବାହାର କରୁଛି, ଆଉ ଆପଣ ଟମ୍ଙ୍କ ପରି ନେବେ ଅଫର ଆଉ ବୁଲିବେ ପୁରା ଦୁନିଆ। ଏହିପରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ତଥ୍ୟ ନେଇ ଆପଣଙ୍କ ପାଖକୁ ଆଗକୁ ଆସୁଛୁ। ରହୁଛି, ନମସ୍କାର।